ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସେଣ୍ଟର୍ ଫର ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲଜି ରିସର୍ଚ୍ଚ ପକ୍ଷରୁ ଆରମ୍ଭ ହେଲା ଆନ୍ତର୍ଜାତିକ ବାୟୋଟେକ୍ନୋଲଜି ସମ୍ମିଳନୀ। "Biotechnology for Sustainable Development and Circular Economy" ଶୀର୍ଷକ ଏହି ସମ୍ମିଳନୀ 10 ତାରିଖ ଯାଏଁ ଚାଲିବ। ସମ୍ମିଳନୀକୁ ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ ଆଶିଷ ଘୋଷ ଉଦ୍ଘାଟନ କରିଥିଲେ। ସୋଆ ଉପକୁଳପତି ପ୍ରଫେସର ପ୍ରଶାନ୍ତ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଫ୍ରାନ୍ସର ପ୍ରଫେସର କ୍ରିଷ୍ଟିଆନ ଲାରୋଛେ, କ୍ରୋଏଟିଆର ପ୍ରଫେସର ମାରିନା ଟିସ୍ମା, ବିଆର୍ଏସ୍ଆଇ ସଭାପତି ପ୍ରଫେସର ସୁଧୀର କୁମାର ସୋପ୍ରି, ସିବିଆଇଆର ନିର୍ଦ୍ଦେଶକ ପ୍ରଫେସର ହୃଦୟନାଥ ଥାଟୋଇ, ସମ୍ମିଳନୀ କନଭେନର ସସ୍ମିତା ମହାନ୍ତି ଓ ଅମୃତା ବାନାର୍ଜୀ ଯୋଗ ଦେଇଥିଲେ। 30ଟି ବିଭିନ୍ନ ଦେଶରୁ ଆସିଥିବା 42 ଜଣ ବିଶେଷଜ୍ଞ ମାନସ ମନ୍ଥନ କରିବେ।
Amrita Banerjee, development goals, particularly those like biofuel, bioplastic, biofertilizer, bio
Important event for these days because biotechnology is taking a big step in improving the quality of human life. Maybe from the discovery of COVID vaccine and other vaccines, we have noticed that these are all mandatory things. New drugs are coming up through this sort of technologies.
ଆମର ଏଇ 3 ଦିନର ବାୟୋଟେକ୍ନୋଲୋଜି ଯେଉଁ କନଫରେନ୍ସ କରାହେଉଛି, ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ଏଇଥିରେ 30ଟା ଡିଫରେଣ୍ଟ କଣ୍ଟ୍ରିଜ୍, ପୃଥିବୀର 30ଟା ଡିଫରେଣ୍ଟ କଣ୍ଟ୍ରିଜ୍ରୁ 42 ଜଣ ଫରେନର ଆସିଛନ୍ତି। ସେମାନେ ସବୁ ସାଇଣ୍ଟିଷ୍ଟ, ପ୍ରଫେସର୍ସ। ସେମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ୟୁନିଭର୍ସିଟିରେ କାମ କରୁଛନ୍ତି। ବାୟୋଟେକ୍ନୋଲୋଜି ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି କରିବେ, ସର୍କୁଲାର ଇକୋନୋମି କେମିତି, ୱାର୍ଲଡର ଇକୋନୋମିଟା ବଢ଼ିବ ଏବଂ ପଭର୍ଟି କମିବ, ଲିଟରେସି ବଢ଼ିବ, ଏଇସବୁ ବିଷୟରେ 3 ଦିନରେ ଡିସ୍କସନ୍ ହେବ। ଗୁଡ଼ାଏ ପବ୍ଲିକେସନ୍ ହେବ ଏବଂ ଟେଲର ଆଣ୍ଡ ଫ୍ରାନ୍ସିସ୍, ସ୍ପ୍ରିଞ୍ଜର ଏମାନେ ପବ୍ଲିକେସନ୍ ଦେଇଛନ୍ତି। ଆମର ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ମେମ୍ବର, ପ୍ରଫେସର୍ସ ସମସ୍ତେ ଗୋଟେ ବାୟୋଟେକ୍ନୋଲୋଜି ରିସର୍ଚ୍ଚ କରିବା ପାଇଁ କେମିତି ସିଚୁଏସନ୍ ଦରକାର, କ'ଣ ଅବସ୍ଥିତି ତାର ରହିବ, ସେସବୁ ବିଷୟରେ ଜାଣିପାରିବେ।
କନଫରେନ୍ସ, ଇଣ୍ଟରନ୍ୟାସନାଲ କନଫରେନ୍ସ ଅର୍ଗାନାଇଜ କରିଛୁ। ତାର ଶୀର୍ଷକ ହେଉଛି "Biotechnology for Sustainable Development, Circular Economy"। ବର୍ତ୍ତମାନ ବାୟୋଟେକ୍ନୋଲୋଜି ସବୁ ସମସ୍ୟାର ସମାଧାନ ପାଇଁ ଯେଉଁ ଅଗ୍ରଗତି କରିଛି, ସେଥିରେ ଆମର ଏ ଗୋଟେ ଛୋଟ ପ୍ରୟାସ। ବାୟୋଟେକ୍ନୋଲୋଜି ଯେକୌଣସି ସମସ୍ୟା, ଆଜିକାର ଯେଉଁ ଏନଭାରମେଣ୍ଟ ପଲ୍ୟୁସନ୍ଠୁ ଆରମ୍ଭ କରିକି ବାୟୋଫୁଏଲ୍ ଏବଂ ୱେଷ୍ଟ ରିମେଡ଼ିଏସନ୍ ପାଇଁ ବାୟୋଟେକ୍ନୋଲୋଜି କେବଳ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ଏବଂ ଆମର ଏହି କନଫରେନ୍ସରେ ପାଖାପାଖି 26ଟା ଦେଶରୁ 40ରୁ ଉର୍ଦ୍ଧ୍ୱ ଫରେନର୍ ଏବଂ ଆମ କଣ୍ଟ୍ରିରୁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଏବଂ ୟୁନିଭର୍ସିଟିରୁ ମଧ୍ୟ ରିସୋର୍ସ ପର୍ସନ୍ସ ଏବଂ ସ୍ପିକର ମାନେ ଆସିଛନ୍ତି।